रघुकुल रीत सदा चली आई, प्राण जाए पर बचन न जाई। ଇ ଦୁଇ ପଦ ଭାରତର ଘରେ ଘରେ ପୁରା ପୁରା ଯିଏ ବି ଶୁଣସି, ତାର ମନ ଭିତରକେ ଯେନ୍ ଗୋଟେ ଚିତ୍ର ଆସିଥିସି, ଯେନ୍ ଚରିତ୍ରଟେ ସେ ଭାବିଥିସି, ସେ ହେଉଛନ୍ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଯୁଗ ଯୁଗ ଧରିକରି, ବରଷ ବରଷ ଧରିକରି ପ୍ରତ୍ୟେକଟା ଭାରତୀୟଙ୍କୁ ଆଦର୍ଶନେ ଅନୁପ୍ରାଣିତ କରି ଆସିଛେ ତାଙ୍କର ଚରିତ୍ର। ତ ସେନ୍ତା ହିସାବେ ଦେଖମା ବେଲେ ତାଙ୍କର ଜନ୍ମଭୂମି ଅଯୋଧ୍ୟା ଇହାଦେ ସଜେଇ ହେଲାନ। ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଲାଗି ସବୁଆଡ଼େ ଗହଲ ଚହଲ। ଅଯୋଧ୍ୟାନେ ଇହାଦେ ସବୁ ପ୍ରକାର ପ୍ରସ୍ତୁତି ଚାଲିଛେ ଯେ କେନ୍ତାକିରି ଭବ୍ୟ ହେବା ସେ ଉତ୍ସବ। ଆର୍ ପୁରାଣନେ ଯେନ୍ ବର୍ଣ୍ଣନା ରହିଛେ ରାମ ସେତୁ ବାବଦେ, ସେଠାନେ କେନ୍ତା ହିସାବେ ସେ ସେତୁ ଗଢ଼ା ହେଇଥିଲା, ସେନ୍ତା ଇ ପ୍ରାଣ ପ୍ରତିଷ୍ଠା ଉତ୍ସବ ନେ ବି ଗୁଣ୍ଡୁଚି ମୂଷା ବାଗିର ସମସ୍ତଙ୍କର ଯେନ୍ତା ଟିକେ ଟିକେ ଅବଦାନ ରହିବା, ସେନ୍ତା ଚେଷ୍ଟା ସଭେ କରୁଛନ୍ ନିଜକେ କିଛି ନା କିଛି ହିସାବେ ସାମିଲ କରବାର୍ ଲାଗି। ଆର୍ ସେନ୍ତା ଜଣେ ହେଉଛନ୍ ବରଗଡ଼ର ଇଶ୍ୱର ମେହେର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆସୁଛନ୍ ରାମ, ତାଙ୍କର ଅପେକ୍ଷାନେ ଇହାଦେ ପୁରା ଦେଶ। ସେଥିରଲାଗି ଗହଲ ଚହଲ ଅଯୋଧ୍ୟା। ଆର୍ ଗୁଟେ ଆଡେ ଦେଖୁନ୍ ସୂତା ଉକଲଉଛନ୍, ମଙ୍ଗାଶାଲେ ଶାଢି ବୁନଉଛନ୍। ଏନ୍ତା କରି ଶାଢି ବୁନିକରି ଅଯୋଧ୍ୟା ରାମ ମନ୍ଦିରକେ ଭେଟି ଦେଇଛନ୍ ସମ୍ବଲପୁରୀ ବାନ୍ଧ ଶାଢି। ୨୨ ତାରିଖନେ ଅଯୋଧ୍ୟାନେ ରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହେବାର୍କେ ଯାଉଛେ। ବରଗଡ଼ ଜିଲ୍ଲା ସଦର ବ୍ଲକ କଣ୍ଟାପାଲି ଗାଁନୁ ଅଯୋଧ୍ୟା ଯାଇଛେ ସମ୍ବଲପୁରୀ ଶାଢ଼ୀ। ରାମାୟଣ କଥାବସ୍ତୁକେ ନେଇକରି ରାମ ସେତୁ ତିଆରିକେ ବହୁତ ସୁନ୍ଦର ହିସାବେ ସମ୍ବଲପୁରୀ ବାନ୍ଧ କଳାନେ ବର୍ଣ୍ଣନା କରିଛନ୍ ଗୁଟେ ବୁନାକାର ପରିବାର।
ମୁଇଁ 2 ବରଷର ଆଗୁ ମୋର୍ ମନେ ବହୁତ ଦିନୁ ତ ଜାଗ୍ରତ ଥିଲା ମୋର୍ ମନେ ଯେ ରାମ ସେତୁ ମୁଇଁ ବନାମି ବୋଲିକରି। ଯେତେବେଲେ ମୁଇଁ ରାମାୟଣରୁ ଅନେକ ଭଲ୍ ଭଲ୍ ପ୍ରବଚକର୍ ମୁହଁନୁ ଶୁନିଥିଲି ଯେ ରାମ ଗୋଟେ ବହୁତ ଶାନ୍ତି ଲୋକ୍ ଆଉ ବହୁତ ତାଙ୍କର୍ ନାଁ ବିଷ୍ଣୁ ରୂପୀ ବୋଲିକରି ସେଟା ଆମେ ଶୁଣୁଥିଲୁ ପୁରାଣରୁ। ବେଲେ ମୁଇଁ ତ କିଛି ନାଇଁ କରିପାରି, ମୋର୍ ମନରେ କଳାକୃତିରେ ମୁଇଁ ତ ବହୁତ ଶାଢ଼ୀ, ମୁଇଁ ତ ସନ୍ଥ କବୀର ଏୱାର୍ଡ଼ ହଉଛେଁ, ନ୍ୟାସନାଲ୍ ଏୱାର୍ଡ଼ ହଉଛେଁ। ବେଲେ ରାମଙ୍କର୍ ଗୋଟେ ଜିନିଷ୍ଟେ ବନାବାର୍ ମୋର୍ ବହୁତ ଦିନୁ ଇଚ୍ଛା ଥିଲା। ବେଲେ କାଣା କର୍ମି କାଣା କର୍ମି ବୋଲି ଭାବିକରି ମୁଇଁ ରାମ ସେତୁ ବନାବାର୍ ଲାଗି ଚେଷ୍ଟା କଲି, ଯେନ୍ଟାକି ସେଟା ନ୍ୟାଚୁରାଲ୍ କଲର୍ରେ ପିଓର ଖଦି ଆଉ ନ୍ୟାଚୁରାଲ୍ କଲର୍ରେ ସେ ଜିନିଷ୍ଟା ବନେଇଛେଁ। ସେଟା 5 ମାସ ଲାଗିଥିଲା। ମୁଇଁ, ମୋର୍ ସ୍ତ୍ରୀ ଆଉ ମୋର୍ ବଡ଼ ପୁଅ। ସେନ ବହୁତ କିସମର ଆମର୍ ବାନର ସେନା ଅଛନ୍, ଗୁଣ୍ଡୁଚି ମୂଷା ଅଛି, ପଥର ମାନେ ସେନ ରାମରେ ଲେଖା ହଉଛେ, ରାମ ରାମ ଲେଖା ହେଇକିରି ସେଟା ସେତୁ ବନା ହେଇଛେ। ସେଠି ସମୁଦ୍ରର କଲର୍ ଅଛେ, ସମୁଦ୍ରର ଲହଡ଼ି ମାରୁଛେ, ସେନ ସମୁଦ୍ରର ମାଛ, କେଞ୍ଚ, ଘୁଲି, କଙ୍କଡ଼ା ସବୁ ଭେରାଇଟିର ସେନ ବନେଇ କରି ସେଟା ନ୍ୟାଚୁରାଲ୍ କଲର୍ରେ ମୁଇଁ କାମ କରିଛେଁ।
ବରଗଡ଼ ସଦର କଣ୍ଟାପାଲି ଗାଁର ଇଶ୍ୱର ମେହେର, ସେ ତାଙ୍କର ପତ୍ନୀ ଆର୍ ପୁଅ ମିଶିକରି ତିନି ଜଣ ସୂକ୍ଷ୍ମ ବାନ୍ଧ କାରିଗରୀନେ ଶାଢ଼ୀ ବୁନିଛନ୍। ପ୍ରଭୁ ଶ୍ରୀରାମ ମା ସୀତାଙ୍କୁ କେନ୍ତା ଉଦ୍ଧାର କଲେ ଆର୍ ଉଦ୍ଧାର କରବାର୍ ଲାଗି ଯେନ୍ ରାମ ସେତୁ ତିଆର କରିଥିଲେ, ସେ ଶାଢ଼ୀନେ ବହୁତ ସୁନ୍ଦର ହିସାବେ ବତେଇଛନ୍ ଈଶ୍ୱର। ଏନ୍ତାକି ରାମାୟଣର ସବୁ ଚରିତ୍ର, ଯେନ୍ତାକି ହନୁମାନ, ସୁଗ୍ରୀବ, ନୀଳ, ନଳ, ଗୁଣ୍ଡୁଚି ମୂଷା, ଏନ୍ତା ବହୁତଟେ ଚରିତ୍ରକେ ସେ ବହୁତ ସୁନ୍ଦର ହିସାବେ ଶାଢ଼ୀନେ ଠାନ୍ ଦେଇଛନ୍। ଅତି ସୂକ୍ଷ୍ମ ହିସାବେ ଆର୍ ସୁନ୍ଦର ହିସାବେ ବାନ୍ଧ କଳାକେ ଶାଢ଼ୀନେ ଉତରେଇଛନ୍ ଈଶ୍ୱର ଆର୍ ତାଙ୍କର କୁଟୁମ।
ଇହାଦେ କିନ୍ତୁ ମୋତେ ତ୍ରେତୟା ଯୁଗେ ଜନ୍ମ ହେଲା ବାଗି ରାମକେ ମୁଇଁ ସେଥିର୍ ଗୋଟେ ସେନାଟେ ବାଗି, ସାମାନ୍ୟ ଗୁଣ୍ଡୁଚି ସେ ମୂଷାଟେ ବାଗିର୍ ମୋତେ ଲାଗୁଛି।
ବହୁତ ଖୁସି ଲାଗୁଛି। ଖଦି ସୂତାରେ ଶାଢ଼ୀ ବୁନା ହେଇଛି। ତାର୍ ବାପା ଆରେ ମୁଇଁ ଆଉ ବାବୁ, ବଡ଼ ବାବୁ। ହଁ, ଭଲ ଲାଗୁଛି।
ବହୁତ ତ ଖୁସି ଲାଗୁଛେ। ବାକି ଆମେ ଯେନ୍ ଅଯୋଧ୍ୟା ମନ୍ଦିରଟେ ହେବା ବୋଲିକିରି ଜାଣିଲୁ, ବାପା ମା' କଥା ହଉଥିଲେ ଏନ୍ତାକି ଆମେ କିଛି କିଛି ଭେଟ୍ ଦେମୁ ରାମ ମନ୍ଦିରକେ। ଏଇଟା ତ 4ରୁ 5 ମାସ ଲାଗିଯାଇଛେ। ଏଇଟା ଅଛେ ତାର୍ ମାନେ ରାମ ତାର୍ ମାନେ କେନ୍ତା ତାର୍ ମାନେ ସେତୁବନ୍ଧ ବାନ୍ଧିଛନ୍, କେନ୍ତା ଯାଇଛନ୍ ଆଉ ସୀତା ମାତାକେ ଆନିଛନ୍।
ହେନ୍ତା ତାଙ୍କର ଷ୍ଟୋରି ଅଛି।
ଇ ଶାଢ଼ୀନେ ରାମାୟଣର ସବୁକିଛି ଦେଖବାର୍କେ ମିଲୁଛେ। ଖଦି ଟସର ସୂତା ଆର୍ ପ୍ରାକୃତିକ ରଙ୍ଗନେ ଇ ଶାଢ଼ୀ ବନେଇଛନ୍ ସେ। ୫ ମାସ ଧରିକରି ଶାଢ଼ୀଟା ବନେଇଥିଲେ। ଇ ଶାଢ଼ୀ ତିଆରିନେ ତାଙ୍କର ପତ୍ନୀ ଆର୍ ପୁଅ ତାଙ୍କୁ ପୁରା ସହଯୋଗ କରିଛନ୍। ଶାଢ଼ୀକେ ଏବେ ଅଯୋଧ୍ୟା ରାମ ମନ୍ଦିରକେ ଭେଟି ଦେଇଛନ୍। ତାଙ୍କର ଇ କାମ ଲାଗି ତାଙ୍କୁ ସଭେ ବଡ଼ା ପ୍ରଶଂସା କରୁଛନ୍। ଜାତୀୟ ପୁରସ୍କାର ପାଇଛନ୍ ଇଶ୍ୱର ମେହେର। ବାନ୍ଧ ଶିଳ୍ପୀ ହିସାବେ ସନ୍ଥ କବୀର ପୁରସ୍କାର ବି ପାଇଛନ୍। ଏବେ ରାମ ସେତୁ ଶାଢ଼ୀକେ ନେଇକରି ତାଙ୍କର ପୁରା ପରିବାର ଖୁସି ଆର୍ ସେତ୍କି ଏକା ଗର୍ବିତ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।